ନମସ୍କାର, ନିଲୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଛତୁ ମଟର ମଲାଇର ରେସିପି।
ଛତୁ ମଟର ମଲାଇ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ଛତୁ ନେଇଛି 400 ଗ୍ରାମ, ତାକୁ ଏପରି ଧୋଇକରି ଭଲ ଭାବରେ ବଡ଼ ସାଇଜ୍ର କାଟିକରି ରଖିନେବା। ମଟର ନେଇଯିବା 300 ଗ୍ରାମ, ତାର ମଞ୍ଜିକୁ ବାହାର କରିକି ରଖିନେବା। ମସଲା ବନାଇବା ପାଇଁ ଏଠି ନେବା ଦୁଇଟି ପିଆଜକୁ ଏପରି ବଡ଼ ସାଇଜ୍ରେ କାଟି ନେବା, କିଛି ରସୁଣ, କିଛି ଅଦା, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଟମାଟୋକୁ ଏପରି ବଡ଼ ସାଇଜ୍ରେ କାଟି ନେବା। ତେଜପତ୍ର ଦୁଇଟି ନେବା। ତେଲ ନେବା 5ରୁ 6 ଚାମଚ। ଏଠି ମଲାଇ ନେବା, ମଲାଇ ଏଥିରେ ଇମ୍ପୋର୍ଟାଣ୍ଟ। ମଲାଇ ନେଇଛି ଅଧା କପ୍। କ୍ଷୀରର ସରକୁ ମୁଁ ବାହାର କରି ନେଇଛି, ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ଦହି ନେବା ଅଧା କପ୍। ମସଲାରେ ଆମେ ଏଠି ନେବା ଲଙ୍କା ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଜିରା ଅଧା ଚାମଚ। ଚାଲନ୍ତୁ ଏହା ସବୁକୁ ନେଇକି ବନେଇବା ଛତୁ ମଟର ମଲାଇ। ପ୍ରଥମେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଆମର ଏଠି ଗରମ ହେଇସାରିଲାଣି, ସେଥିରେ 3 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି, ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଲା ପରେ ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ଟିକେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଟମାଟୋକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରି ଏହାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଘୋଡ଼ାଇକି। କିଛି ସମୟ ପରେ ଘୋଡ଼ଣୀକୁ ବାହାର କରି ଏହାକୁ ଟିକେ ମିଶାଇ ନେବା। ଏହିପରି ଅଳ୍ପ ଅଳ୍ପ ସମୟ ଛାଡ଼ି ଏହାକୁ ଘୋଡ଼ଣୀକୁ ବାହାର କରି ମିଶାଉଥିବେ, ନହେଲେ ମସଲା ଆମର ତଳୁ ଲାଗିଯାଇପାରେ। କିଛି ସମୟ କୁକ୍ କଲା ପରେ ଏଠି ଟମାଟୋ, ପିଆଜ ଆମର ସବୁ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମସଲାକୁ ସବୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏହାର ପେଷ୍ଟ ବନେଇବା। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକରି ଏହାର ଫାଇନ୍ ପେଷ୍ଟ ବନେଇ ନେବା, ଅଳ୍ପ ଟିକେ ପାଣି ଦେଇକରି। ଦେଖନ୍ତୁ, ଏଠି ମୁଁ ଏହାର ଫାଇନ୍ ପେଷ୍ଟ ବନେଇଛି। ଦେଖନ୍ତୁ, ଏହା କେତେ ଥିକ୍ ଅଛି। ଏହିପରି ଭାବରେ ଚିକଣ କରିକି ଏହାର ପେଷ୍ଟ ବନେଇବେ। ଦେଖନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲକୁ ଏଠି ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲାଣି। ସେଥିରେ ଜିରା ଅଧା ଚାମଚ, ଦୁଇଟି ତେଜପତ୍ର ଦେଇଦେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଏଠି ଆମର ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ପେଷ୍ଟ କରିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଏହାକୁ ଘୋଡ଼ଣୀକୁ ବାହାର କରିକି ମିଶାଉଥିବା, ନହେଲେ ମସଲା ଆମର ତଳୁ ଲାଗିଯାଇପାରେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ମସଲା ଆମର କୁକ୍ ହେଇସାରିଲାଣି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା କ୍ରିମ୍ ବା ମଲାଇକୁ ଫେଣ୍ଟି କରି ଦେଇଦେବା। ଏହାଦ୍ୱାରା ଏଥିରେ କଲର୍ ଭଲ ଆସିଥାଏ ଏବଂ ଏହାର ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ଏହାକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମିଶାଇ ସାରିଲା ପରେ ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ କିଛି ସମୟ 2ରୁ 3 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଚଲାଉଥିବେ, ନହେଲେ ମସଲା ଆମର ତଳୁ ଲାଗିଯାଇପାରେ। ଏଠି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ବର୍ତ୍ତମାନ ସେଥିରେ ରଖିଥିବା ଅଧା କପ୍ ଦହିକୁ ଆଡ଼୍ କରିନେବା। ଦହି ଆଡ଼୍ କଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସେଥିରେ ରଖିଥିବା ମଟର ଗୋଟେ କପ୍କୁ ଦେଇଦେବା। ମୁଁ ଏଠି ଫ୍ରେଶ୍ ମଟର ନେଇଛି, ଆପଣ ଯଦି ଫ୍ରୋଜେନ୍ ମଟର ନେଉଛନ୍ତି ତାହେଲେ ମଟର ଆଉ ଛତୁକୁ ଏକା ସାଙ୍ଗରେ ଦେଇଦେବେ। ମଟର ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମସଲା ବନେଇଲା ବେଳେ ମଧ୍ୟ ଆମେ ଲୁଣ ଦେଇଛନ୍ତି, ଦେଖିକରି ଲୁଣ ଦେବେ। ଲୁଣ ଦେଲା ପରେ ରଖିଥିବା ଗରମ ମସଲା ଅଧା ଚାମଚକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼ାଇକି 2 ମିନିଟ୍ କୁକ୍ କରିବା। ମଟରକୁ କୁକ୍ ହେବା ପାଇଁ 2 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିବା। ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଛତୁକୁ ଆଡ଼୍ କରିନେବା। ଛତୁକୁ ଆଡ଼୍ କଲା ପରେ ଭଲ ଭାବରେ ମସଲା ସହିତ ମିଶାଇ ନେବା ଛତୁକୁ। ସେଥିରେ ଦରକାର ଅନୁସାରେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ଚାହାନ୍ତି ତା ଅନୁସାରେ ଏଠି ପାଣି ଦେବେ। ମୁଁ ଏଠି ଆଉ ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। 10 ମିନିଟ୍ କୁକ୍ ହେଲା ପରେ ଘୋଡ଼ଣୀକୁ ବାହାର କରିବା। ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଚାମଚ ଭଜା ଜିରା ପାଉଡ଼ରକୁ ଦେଇଦେବା। ଦେଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଘୋଡ଼ାଇକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ ଏହା କେତେ ଥିକ୍ ହେଇସାରିଲାଣି। ଆମକୁ ଆଉ ଟିକେ ଥିକ୍ ଦରକାର, ସେଥିପାଇଁ ହାଇ ଫ୍ଲେମ୍ରେ ଆଉ ଏହାକୁ ଗୋଟେ ମିନିଟ୍ କୁକ୍ କରିବା। ଆମକୁ ଥିକ୍ ଗ୍ରେଭି ଦରକାର, ସେଥିପାଇଁ ଏହାକୁ ଏକ୍ସଟ୍ରା ଆମେ ଗୋଟେ ମିନିଟ୍ କୁକ୍ କଲେ। ଯଦି ଆପଣଙ୍କୁ ପତଳା ଗ୍ରେଭି ଦରକାର ସେତିକିରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଦେଖନ୍ତୁ ଏଠି ଆମର ଗ୍ରେଭି ପୁରା ଥିକ୍ ହେଇସାରିଲାଣି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଏହାକୁ ସର୍ଭ କରିବା। ଗୋଟିଏ ମୁଁ ସର୍ଭିଂ କଡ଼ାଇ ନେଇଯାଇଛି। ଚାଲନ୍ତୁ ସେଥିରେ ଛତୁ ମଟର ମଲାଇକୁ ଆମେ ସର୍ଭ କରିନେବା। ଦେଖିପାରୁଥିବେ ଏହା କେତେ କ୍ରିମି ଦେଖାଯାଉଛି। ଦେଖିଲେ ତ ଯେକୌଣସି ସାମଗ୍ରୀ ଏଥିରେ ଆବଶ୍ୟକ ହେଇଛି ତାହା ସହଜରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତାହାକୁ ନେଇ ଆମେ କିପରି ଏକ ଟେଷ୍ଟି ରେସିପି ତିଆରି କରିନେଲେ। ଏହାକୁ ଆପଣ ଭାତ, ରୁଟି, ପରଟା ସାଙ୍ଗ ଯେକୌଣସି ସାଙ୍ଗରେ ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଛତୁ ମସଲାର ରେସିପି ଅପଲୋଡ଼ ହେଇଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଥିବି, ଚେକ୍ କରିନେବେ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଆଗକୁ ଆସିଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି,